ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ମୁଁ ମହାବୀର ପାଲା ପରିଷଦ ଗାୟିକା ଆଦର୍ଶ ଶ୍ରୀମତୀ କୁମୁଦିନୀ ନାୟକ ସା ନୂଆ ବୁଢ଼ାକେରା, ଜିଲ୍ଲା ପୁରୀ। ଆଜିକା ବିଷୟବସ୍ତୁ ଥିଲା ଅନାଥ ନାଥ ତ୍ରିନାଥ। ମମାରାଧ୍ୟ
ଆରାଧ୍ୟ
ଆଗନ୍ତୁକ ଗୁଣଗ୍ରାହକ ଭଗବତ ପ୍ରେମୀ ହରିପିପାସୁ ବସନ୍ତ ସଜ୍ଜନ କଦମ୍ବ
ପ୍ରେମୀ କଦମ୍ବ।
ସର୍ବାଦୌ ସର୍ବପ୍ରଥମେ ଜଗତ କରତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦରବାରରେ ଦଣ୍ଡାମାନ ପୂର୍ବକ ସେଇ ବିଶ୍ୱ ବନ୍ଦନୀୟ ବିଶ୍ୱ ଅର୍ଚନୀୟ ବିଶ୍ୱକରତା ବିଶ୍ୱଶ୍ରେଷ୍ଠ ବିଶ୍ୱ ନିୟନ୍ତା ଅଦୃଷ୍ଟ ଦ୍ରଷ୍ଟା ଅକରତ କରତା ବ୍ୟକ୍ତ ବ୍ୟକ୍ତ ଅମୃତମନ୍ତା ଶରଣ ଶରଣ ଅକାରଣ କାରଣ ଚିର ଚିନିମ ଚିର ସୁନ୍ଦର ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ଯିଏ ବର୍ତ୍ତମାନକୁ ଆମ ଓଡ଼ିଶାର ବଡ଼ ଠାକୁର ସେଇ ପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କର ଚରଣାରବିନ୍ଦରେ ବିଶ୍ୱବନ୍ଦ୍ୟା ପରମାରାଧ୍ୟ ବିଶ୍ୱ କଲ୍ୟାଣମୟୀ ଗ୍ରାମଦେବୀଙ୍କର ଚରଣାରବିନ୍ଦରେ ଆତ୍ମସମର୍ପଣ ପୂର୍ବକ ଆମ୍ଭମାନଙ୍କର ଅନନ୍ତ କୋଟି ଦଣ୍ଡବତ।
ପୂର୍ବକ ନିୟନ୍ତା ଶରଣ କନ୍ଦ ଠାକୁର ବେଶ। ବୃନ୍ଦରେ ଦଣ୍ଡବତ ଦଣ୍ଡବତ।
ଏବଂ ଉପସ୍ଥିତ ମୋର ପ୍ରତ୍ୟେକ ଗୁରୁକଳ୍ପ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ ସାମନ୍ତଙ୍କ ଚରଣାରବିନ୍ଦରେ ଶିରନୁଆ ପ୍ରଣାମ ଜଣାଇ ଆପଣମାନଙ୍କର ସ୍ନେହ ସହାନୁଭୂତିକୁ ପାଥେୟ କରି ପ୍ରଭୁଙ୍କ ହିତିକ କୃପାଲାଭ ପୂର୍ବକ ଇଏ ପ୍ରଭୁ ଦରବାରରେ ପ୍ରଭୁଙ୍କର ଲୀଳା ଲଳିତ ଦୁଇ ପଦ ଗାନ କରିବା ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ।
କରି ପୂର୍ବକ ଇଏ ନହେଲେ ବରା ପିଆଜି ସିଙ୍ଗଡ଼ା ତମର ହଜମ ହବ ନାହିଁ।
ବାପା, ଇଏ ନିୟତିର ଗତି ତ ଅବରୋଧ କରିବାର ଆମ୍ଭମାନଙ୍କର କ୍ଷମତା ନାହିଁ।
ନା।
ପାଲା ଗାଇଛି, ବିଶ୍ରାମ ନାହିଁ, ଅବିଶ୍ରାନ୍ତ।
ବିଲକୁଲ ନାହିଁ।
ତଥାପି ଆଜ୍ଞା
ନଙ୍ଗା ଚିଙ୍ଗୁଡ଼ି ବେସର ହେଇଛି।
କାଇଁ ବଲଟି ପାଉନି?
ଏ କଥା
କଣ କରିବି, ଖାଇ ଦେଇଛି ଅଧିକ।
ଘର କଥା କଣ ହଉଛି?
ଗ୍ୟାସ ବଟିକା ଦେବେ ଇଏ ବେମାରିଆକୁ କାଇଁ?
ଏ କଥା ମତେ ଅଜ୍ଞ ଯେ ଆପଣମାନଙ୍କର ସ୍ନେହ ସହାନୁଭୂତିର ଇଏ ଏମିତିକା ଦୃଢ଼ତା ଅଛି ଯଦ୍ୱାରା କି ଅର୍ଦ୍ଧରାତ୍ର କହିଲେ ଅତ୍ୟୁକ୍ତି ନୁହେଁ, ତଥାପି ଆପଣମାନଙ୍କର ସ୍ନେହ ସହାନୁଭୂତିକୁ ଦୂରୀଭୂତ କରି ହେଲା ନା।
ଆଜ୍ଞା ନାଇଁ।
ତଥାପି ଯେତେବେଳେ ପ୍ରଭୁଙ୍କ ଦରବାରରେ ଦଣ୍ଡାୟମାନ, ପ୍ରଭୁଙ୍କର ଲୀଳା ଲଳିତ ଗାନ ହେଉଛି ପାଲାକାରଙ୍କର କର୍ତ୍ତବ୍ୟ। ଇଏ ଲୋକକଳା ଆଖ୍ୟା ଦେଇଛନ୍ତି ଯାହା ଆଜ୍ଞା ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ବାବାରେ ଇଏ ହଉଛି ଆଜ୍ଞା ଉପଶାଖା ସତ୍ୟବାଦୀ ମଣ୍ଡଳର ପଞ୍ଚମ ବାର୍ଷିକ ସମ୍ମିଳନୀ ଉପଲକ୍ଷେ ଅନେକ କଳାକାର କବି କାବ୍ୟ କବିତାକୁ ନେଇ ଆଜ୍ଞା ପଦ୍ୟ ସ୍ଥାନରେ ଆଜ୍ଞା ବିରାଜମାନ ଅଛନ୍ତି, ଉପସ୍ଥିତ ଅଛନ୍ତି।
ବାସ୍ ଓ ବାସ୍ ବାସ୍ ବାବା ଭଲ ଭଲ, ଆମର ଲାଷ୍ଟ ପାଳି ବଢିଆ।
ରହ, ଇଏ ପାଲା ମାତ୍ରେ ପୁରାଣ, ରାମାୟଣ, ମହାଭାରତ, ଗୀତା, ଭାଗବତ, ବେଦ, ବେଦାନ୍ତ, ଶାସ୍ତ୍ର, ଉପନିଷଦ, ଇଏ କବିମାନଙ୍କର କାବ୍ୟ କବିତାକୁ ଛାଡ଼ିଲେ ଆଜ୍ଞା ପାଲା ନାହିଁ।
ବାସ୍ ନା।
ତଥାପି ଆଜ୍ଞା ଅଦ୍ୟ ସମୟରେ କଣ କହିବି କଣ ଗାଇବି ତଥାପି ମୁଁ ସ୍ଥିର କରିନି।
ବାସ୍ ନା।
ତଥାପି ଆପଣମାନଙ୍କର ଆଶୀର୍ବାଦ, ଗୁରୁଙ୍କ ଅବଦାନ, ମୋ ପ୍ରଭୁ କୃପା ଥିଲେ ଯତ କିଞ୍ଚିତେ
ଗ୍ୟାସ ଘରେ ଖର୍ଚ୍ଚକୁ ଭରିବେ।
ପ୍ରଭୁଙ୍କର ନାମ ରଟନ କରିବା ହଉଛି ଆମ୍ଭମାନଙ୍କର କାମ୍ୟ।
ହଁ। କାମିଆ।
କାହିଁକି ନା ଇଏ ପ୍ରଭୁ ହଉଛନ୍ତି ଭକ୍ତର ଭଗବାନ। ଏଇଥିପାଇଁ ଆଜ୍ଞା କୁହନ୍ତି ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ପୁରାତନ କଥା, ଇଏ ଆଜିକା କଥା ନୁହଁ।
କଣ?
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଏ ଭକତ ନିମନ୍ତେ ଭକତ ତୋ ପିତା ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।
ବନ୍ଧୁ,
ସିନ୍ଧୁ।
ଇଏ ଭକ୍ତଜନକୁ ତାରଣ କରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ ସେ ହଉଛନ୍ତି ଭକ୍ତାଧୀନ ଭଗବାନ।
ହଁ, ବାସ୍, ହଁ,
ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବାବାରେ ଅଦ୍ୟ ଦିବସ ଆମମାନଙ୍କ ପାଇଁ ଅଧିକ ଆନନ୍ଦଦାୟକ ଦିବସ।
ହଁ, ହଁ, ବାସ୍।
ଇଏ ପୁଅ ଅଦ୍ୟ ଇଏ ଭୀମ ବଜାର, ଏଇଠି ଆଜ୍ଞା ପୁରାତନ ବହୁ ଦିନର ଅନୁଷ୍ଠାନ।
କଣ ଜଣା ନାହିଁ।
ଅନୁଷ୍ଠାନ ନାମ ତ୍ରିନାଥ ଦେବଙ୍କର।
ହଁ, ଏ ନାଇଁ ନା, ମୁଁ ଭାରି ଅନାଥ ନା।
ବାବା ଅନାଥ। ତ୍ରିନାଥ। ତୁ ତ୍ରିନାଥ ନୁହଁ, ପ୍ରଭୁ ତ୍ରିନାଥ।
ଆଉ ଆରେ ଠାକୁର ଅଛନ୍ତି।
ର ର ର, ଠାକୁର ଆମର ଅଛନ୍ତି ତ୍ରିନାଥ।
କଥା ମା ମରିବି। ହଁ,
ତ୍ରିନାଥ କହିଲେ ଆଉ କେହି ନୁହଁ, ସେଇ ପ୍ରଭୁ ଅନ୍ତର୍ଯାମୀ ଜଗତ କରତା, ସର୍ଜନା କରତା ଠାକୁର, ସିଏ ହେଇଛନ୍ତି ତ୍ରିନାଥ।
କିଏ? ବା ବାସ୍,
ନାଇଁ ଆଜ୍ଞା, କାହିଁକି ନା ସୃଷ୍ଟି ଆରମ୍ଭରୁ କେହି ନଥିଲେ, ଥିଲେ କେବଳ ସେଇ ପ୍ରଭୁ।
ନା, ପ୍ରଭୁ।
ଭଗବାନ କହିଛନ୍ତି ମୁଁ ସର୍ଜନା କରିଛି, ଯାହା ଆପଣମାନଙ୍କର ଭଗବାନ ବ୍ୟାସଦେବ ଶ୍ରୀମଦ ଭଗବତ ଗୀତାରେ ଆଜ୍ଞା ପ୍ରମାଣ କରନ୍ତି।
ହଁ ହଁ,
ଭଗବାନ ନିଜେ କହିଥିଲେ ସଖା ଅର୍ଜୁନଙ୍କୁ, କହିଲେ ମମ ଜନିମାତା ବ୍ରହ୍ମା ତସ୍ୟ ମେନେ ଗର୍ଭ ଦଧାମ୍ୟହम् ସମ୍ଭବ ସର୍ବଭୂତାନାଂ ଭବତି ଭାରତ।
ବାସ୍,
ଭଗବାନ କହିଲେ ମମ ଯୋନି ମତ ବ୍ରହ୍ମ, ଯୋନି ହେଉଛି ମୋର, ବ୍ରହ୍ମ ହେଉଛି ମୋର।
ବ୍ରହ୍ମ ମୋର,
ମୁଁ ଗର୍ଭ ସଞ୍ଚାର କରିଛି, ଗର୍ଭ ଧାରଣ କରିଛି, ଆଉ ମଧ୍ୟ ଇଏ ଗର୍ଭ ପ୍ରସବ କରିଛି।
ବାସ୍,
ମୁଖ୍ୟ ସେଇ ଆପଣମାନେ ଘେନା କରନ୍ତୁ, ସର୍ଜନା କରତା ସୃଷ୍ଟି କରତା ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ, ସେଇ ପ୍ରଭୁ ଆଜ୍ଞା କଳିଯୁଗର ଠାକୁର, ଏଇ ଆମର ଚକାଡୋଳା କାଳିଆ ଶାନ୍ତ ଦାରୁବ୍ରହ୍ମ ଠାକୁର ମୋର, ସେଇ ପ୍ରଭୁ ଆଉ କେହି ନୁହଁ, ସେ ହଉଛନ୍ତି ତ୍ରିନାଥ।
ହଁ, ବାସ୍, ବାବା, ହଁ, ବାସ୍,
ଭଗବାନ ଦିନେ କହିଥିଲେ ଜିଜ୍ଞାସୁ ଭକ୍ତ ଉଦ୍ଧବକୁ ଆତ୍ମଜ୍ଞାନ ସର୍ବଜ୍ଞାନ ଶିକ୍ଷା ଦେବା ସମୟରେ କହିଲେ, ଉଦ୍ଧବ ଯେ ଯଥାମା ପ୍ରପଦନ୍ତେ ତା ତଥୈବ ଭଜାମ୍ୟହಂ, ଯେ ଯେମିତି ଚିନ୍ତନ କରନ୍ତି ମୁଁ ତାଙ୍କୁ ସେଇ ରୂପେ ଦର୍ଶନ ଦିଏ ରେ।
କଣ? ହଁ ହଁ,
ତେଣୁ ଯେମିତି ଏକସ୍ୟ ସ୍ୱର୍ଣ୍ଣ ବହୁ ଅଳଙ୍କାର,
ବାସ୍,
ସୁବର୍ଣ୍ଣ ଏକ ହେଲେ ମଧ୍ୟ ସ୍ଥାନ ନେଇ ମା ନାମାଙ୍କିତ ନାହିଁ ଆଜ୍ଞା ମାନ।
ହଁ ହଁ, ବାସ୍,
ଇଏ ସମସ୍ତ ତ କଳାକାର, ସମସ୍ତେ ଜ୍ଞାନୀ ଗୁଣୀ, ଆଉ କେହି ଅଜ୍ଞ ଅଛନ୍ତି?
ହଁ, ବାସ୍, ନା, ହଁ,
ସମସ୍ତେ ଜାଣିଛନ୍ତି। କହିବା ପାଇଁ ଆଜ୍ଞା ନିଶ୍ଚୟ ଆମେ ପଛଘୁଞ୍ଚା ଦେଇପାରୁ, ଚାଲିଲେ ଆଜ୍ଞା ଝୁଟିବା ଥୟ, ତଥାପି ଆଜ୍ଞା ଆପଣମାନଙ୍କର ଆଶୀର୍ବାଦ, ଭୁଲ କହିବିନି, ମିଛ କହିବିନି, କବିଙ୍କର କାବ୍ୟ କବିତା ନଥିଲେ ପାଲା ନାହିଁ।
ବାସ୍, ହଁ, ବାସ୍,
ମୋ ଘର କଥା କହିବି ଆଜ୍ଞା ନା, ଏଇଟା ବଡ଼ ଭୁଲ ହେଇଯିବ।
ହଁ, ନାଇଁ ନାଇଁ, ହଁ
ଧନରେ ସୁବର୍ଣ୍ଣ ଏକ କିନ୍ତୁ ସ୍ଥାନ ନେଇ ନାମାଙ୍କିତ, ସେଇଭଳି ଏକସ୍ୟ ବିଷ୍ଣୁ ପ୍ରତିଭିନ୍ନ ରୂପ, ବିଷ୍ଣୁ ସେଇ ଏକ, ସର୍ଜନାକର୍ତ୍ତା ସେଇ ଏକ, କିନ୍ତୁ ବିଭିନ୍ନ ରୂପ ତାଙ୍କର ଥାଏ।
ହଁ ହଁ, ରୂପ, ବାସ୍, ଏକ, ବାସ୍,
ଭଗବାନ ତେଣୁ ଜିଜ୍ଞାସୁ ଭକ୍ତ ଉଦ୍ଧବକୁ କହିଦେଲେ, କହିଲେ ବାବାରେ ତୁମେ ଜାଣିନ, ତୁମେ ଯାହାକୁ କହୁଛ ମୋତେ ବୋଲି, ମୁଁ କେବଳ ସେଇଆ ନୁହଁ।
କଣ? ଓ କଣ? ନା ନା,
କାହିଁକି ନା ସେ କହିଲେ ଆପଣଙ୍କର ନାମ ତ୍ରିନାଥ ନାହ, କାହିଁକି କେତେବେଳେ କେଉଁ ରୂପକୁ ନେଇଥିଲେ?
ବାସ୍, ବେ ହଁ,
ଆପଣମାନଙ୍କର ପୁରୀ ଜିଲ୍ଲା ଗର୍ବ ଗୌରବ କପିଳେଶ୍ୱର ପ୍ରଶାସନ ଓଡ଼ିଆ ଭାଗବତ ରଚୟିତା କଟିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ଆଜ୍ଞା ପ୍ରମାଣ କରନ୍ତି।
ହଁ,
ଯାହା ଆଜ୍ଞା ଉଲ୍ଲେଖ ନବାକ୍ଷରୀ ସର୍ଜନା କାଳେ ବ୍ରହ୍ମା ପାଳନେ ବିଷ୍ଣୁ ନାମ, ପାଳନେ ବିଷ୍ଣୁ ନାମ, ଆଉ ସଂହାର କାଳେ ସଦା ଇଏ ମନରେ ରଖୟ। ମୋ ଭୀମ ବଜାର ଗ୍ରାମବାସୀ, ଏ ସମସ୍ତ ଜନତା ଆଜ୍ଞା ଅନୁଷ୍ଠାନର କର୍ମକର୍ତ୍ତା, ଯେଉଁମାନେ ଆଜ୍ଞା କଳାକୁ ଆଗ୍ରହ କରନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଆଗ୍ରହ କରନ୍ତି, ପ୍ରଭୁଙ୍କର ଆଶ୍ରିତ ହୁଅନ୍ତି, ସେମାନେ ଆଜ୍ଞା ସମସ୍ତେ ଜାଣିଛନ୍ତି ସେ ତ୍ରିଦେବ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବାସ୍, ସ୍ୱର।
ଆଜ୍ଞା ଭଗବାନ ନିଜେ କହିଲେ, ସର୍ଜନା କାଳେ ବ୍ରହ୍ମା ମୁହିଁ ପାଳନେ ବିଷ୍ଣୁ ନାମ ବହି, ସଂହାର କାଳେ ସଦାଶିବ ମନରେ ରଖ ହେ ଉଦ୍ଧବ।
ବହି। ବାବା।
ବାପା, ବହୁ କିଛି କହିବା ପାଇଁ ସମୟ ତ ନାହିଁ ନା?
ନାଇଁ, ନାଇଁ।
ତଥାପି ଘେନା କରନ୍ତୁ ମୋ ଜ୍ଞାନୀ ସମାଜ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଯିଏ ଆଜ୍ଞା କହିଲେ ସର୍ଜନା କାଳେ ବ୍ରହ୍ମା ଦେହଧାରୀ ହେଇଥିଲେ।
ବାସ୍।
ଆପଣମାନେ ଏହାର ପ୍ରମାଣ ପାଇଛନ୍ତି, ଜାଣନ୍ତି ଆଜ୍ଞା। ଆଉ ମୁଁ ତ ବିଶେଷ କିଛି କହିପାରିବିନି। ବନୁପ୍ରାସ ଆପଣମାନେ ସମସ୍ତେ ପଦ ଜାଣିଛନ୍ତି, ସମସ୍ତେ ପଢୁଛନ୍ତି। ଇଏ ପୁରାଣ ତ ପୁରୁଣା, କିଛି ନୂଆ କଥା ନାହିଁ।
ନା।
ଯେଉଁ ଆଜ୍ଞା ସର୍ଜନା କରତା ବେଦପତି ବ୍ରହ୍ମାଙ୍କର ଆଖ୍ୟା ନିଅନ୍ତି, ଯିଏ ହଉଛନ୍ତି ସର୍ଜନା କରତା ପିତାମହ ବ୍ରହ୍ମା, ଆଖ୍ୟା ବେଦପତି ନାଇଁ ସର୍ଜନା କରିଥିଲେ।
ବାସ୍। ବ୍ରହ୍ମା। ବାବା।
ଏ ଯେଉଁ କନ୍ୟାକୁ ସର୍ଜନା କରିଥିଲେ ସେ କନ୍ୟା କିଏ?
କିଏ?
ଅହଲ୍ୟା, ଯାହା ପ୍ରତି ଆକୃଷ୍ଟ ହେଲେ ଆଜ୍ଞା ଗ୍ରହରାଜ ସୂର୍ଯ୍ୟ, ଦେବରାଜ ଇନ୍ଦ୍ର।
ଖୋଲିଲା ବାସ୍।
ନାଇଁ ଆଜ୍ଞା, ବର୍ଣ୍ଣପ୍ରାସକୁ ଟିକେ ଗତି କରୁନାହାନ୍ତି। ହେଲେ ବିଧାତା ସର୍ବଲାବଣ୍ୟ ଧାମ କରି କର ଉତ୍ତାରି ଭାନୁ ମାଗିଲେ ଦେଖି। ଆଜ୍ଞା
ଦେଖି ବ୍ରେକ୍ ଉପରକୁ ନା।
ମୁତ୍ରାରୀ ଭାନୁ ମାଗିଲେ ଗ୍ରହରାଜ ସୂର୍ଯ୍ୟ, ଦେବରାଜ ଇନ୍ଦ୍ର ଉଭୟଙ୍କର ଦୃଷ୍ଟି ପଡ଼ିଥିଲା।
ବାସ୍।
ତିଆରି କଲା କିଏ? ବ୍ରହ୍ମା।
ବ୍ରହ୍ମା।
ଜଗତ କରତା, ସର୍ଜନା କରତା, ସୃଷ୍ଟି କରତା ମହାପ୍ରଭୁ ସର୍ଜନା ସମୟରେ ବ୍ରହ୍ମା ଦେହଧାରୀ ସବୁ କିଛି ସମଗ୍ର ସର୍ଜନା କରିଛନ୍ତି ବୋଲି ଆମେ ଆଜ୍ଞା ଜାଣିଲେ।
ବାସ୍।
କହିଲେ ପାଳନେ ବିଷ୍ଣୁ ନାମ ବହି।
ବହି।
ଆଜ୍ଞା ମାନ, କହିଲେ ପାଳନେ ବିଷ୍ଣୁ ନାମ ବହି। ମୋ ଜ୍ଞାନୀମାନ, ସେଇ ପ୍ରଭୁ ହଉଛନ୍ତି ପାଳନ କର୍ତ୍ତା। ମା, ଭଗବାନ ଯେତେବେଳେ ଜିଜ୍ଞାସୁ ଭକ୍ତ ଉଦ୍ଧବକୁ କହିଲେ ପାଳନ ସମୟରେ ମୁଁ ବିଷ୍ଣୁ ଦେହଧାରୀ, ଆମେ କେହି କାଟି ପାରିବା କି?
ନା।
ଠିକ। କିନ୍ତୁ ଆପଣମାନେ ଘେନା କରନ୍ତୁ, ପାଳନ ସମୟରେ ବିଷ୍ଣୁ ଦେହଧାରୀ ସତ୍ୟ, କିନ୍ତୁ ବିଶ୍ୱକୁ ପ୍ରତିପାଳିତ କରିଛନ୍ତି ଆଜ୍ଞା ମାନ, ଟିକେ ଘେନା କରନ୍ତୁ ଯେ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ବିଶ୍ୱ ପରିଦାତ୍ରୀ ମା ଲକ୍ଷ୍ମୀ।
ନା। ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର 10 ଗୋଟି ନାଁରୁ ଗୋଟିଏ ନାଁ ଅଛି ବିଷ୍ଣୁ ପ୍ରିୟା।
ବାସ୍। ବିଷ୍ଣୁ ପ୍ରିୟା।
ବିଷ୍ଣୁଙ୍କର ପ୍ରିୟା ବୋଲି।
ଆଜ୍ଞା।
ତେବେ ଆପଣମାନେ କୁହନ୍ତୁ, ମା ଲକ୍ଷ୍ମୀ ବିଶ୍ୱ ପରିଦାତ୍ରୀ
ବାସ୍।
ନା ଇଏ ଲକ୍ଷ୍ମୀ ବିଶ୍ୱକୁ ପ୍ରତିପାଳିତ କଲେ ନା ବିଷ୍ଣୁ? ହଁ, ଇଏ ମା ଏବେ ତ ଗତ ହେଇଛି, ତଥାପି ଦୈନନ୍ଦିନ ଇଏ ନାରୀଙ୍କର କର୍ତ୍ତବ୍ୟ, ଲକ୍ଷ୍ମୀ ସ୍ୱରୂପୀ ମୋ ମା ମାନଙ୍କର ଧର୍ମ, ଦୈନନ୍ଦିନ ଗୁରୁବାର, ଇଏ ପ୍ରତ୍ୟହ ଗୁରୁବାର ଲକ୍ଷ୍ମୀ ପୁରାଣ ପାଠ କରିବା ହଉଛି ଆମ୍ଭମାନଙ୍କର ଧର୍ମ।
ବାସ୍।
ନାଇଁ ନା?
ଦିନକ, ହଁ।
ମୋ ଲକ୍ଷ୍ମୀ ସ୍ୱରୂପୀ ଜାନକୀ ସ୍ୱରୂପୀ ମା ମାନେ ପାଠ କରନ୍ତି। ଯାହା ଆପଣମାନଙ୍କର ବଳରାମ ଦାସଙ୍କର ଲେଖନୀ ମୁନର ନିଃସୃତ ପଦ ମୋ ମା ପଢନ୍ତି, ସବୁ ନାରୀଙ୍କର ମନେ ଅଛି।
କଣ?
କହିଲେ ନମସ୍ତେ କମଳାଳୟା ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ
ଆଦି ପାଳୁନୀତି, ଆଦି ପାଳନୀତି,
ସ୍ଥାବର ଜଙ୍ଗମ କୀଟ
ଆଦି ପାଳନୀତି।
ମା ପାଳିଲା କିଏ? ବଳରାମ ଦାସ କଣ ଭୁଲ ଲେଖିଲେ ଆମେ ପଢିଲେ?
ନା।
ତାହେଲେ ପାଳିଲା କିଏ? କହିଲେ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନି
ନୀତି।
ମୋ ଜ୍ଞାନୀମାନ, ମୋ ମା ମାନେ, ଆପଣମାନେ ଟିକେ ବିଚାରକୁ ନେବେ, ବିବେଚନା କରିବେ। ସେତିକି ନୁହଁ, ଏ ସମ୍ପୂର୍ଣ୍ଣ ତ ଲକ୍ଷ୍ମୀ ପୁରାଣ ପଢିବା ପାଇଁ ସମୟ ଅତିରିକ୍ତ। ଆପଣମାନେ ଟିକେ ଘୃଣା କରନ୍ତୁ।
ଖୁଡ଼ିକି ବନ୍ଦ କରିଦିଅ।
ଇଏ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିବାର ଚଣ୍ଡାଳୁଣୀ ବୋଲି ଆଖ୍ୟା ଦେଲେ ବଡ ଭାଇ ବଳରାମ। ଭାଇଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜ୍ଞା ପାଳନ ପୂର୍ବକ ଆଜ୍ଞା ପ୍ରଭୁ କଲେ କଣ ନା ବଡ ଦେଉଳରୁ ବିତାଡ଼ିତ କଲେ ମା ଲକ୍ଷ୍ମୀ।
ଏ ମଲା ରେ।
ନାଇଁ ମା, ଗଲାବେଳେ ମା ମୋର କଣ କହିଲେ?
କଣ?
ଯେତେବେଳେ ବଡ ଦେଉଳରୁ ବିତାଡ଼ିତ ହେଇଥିଲେ କହିଥିଲେ, ବାପା ସେଇ 14 ଅକ୍ଷରୀ ଝାମତାଲା 10 ମାତ୍ରା ଗୋଟିଏ ପଦ ସତେ ଯେ ପାଲା ଗାଇକି ତ ସ୍ୱରଟା ନାହିଁ, ବିଶ୍ରାମ ନାହିଁ ଆଉ।
ହଁ। ନା, ହଁ। ହଁ, ନା ହେଇଯାଇଛି।
ସତେ ଯେ ସୂର୍ଯ୍ୟ ଘଣ୍ଟିଆ
ଆହୁରି ହବ।
ବାବା।
ହର କୋଉ ପ୍ରସଙ୍ଗରେ କଣ?
ହଁ। ନା। ନା, ନଟ ନଟ।
ଲକ୍ଷ୍ୟ ବାବା ଠାରେ।
ବାବା ନା, ମୋର ବାବା ପାଖରେ ଲକ୍ଷ୍ୟ।
ହର ସମୟ ସ୍ୱଳ୍ପ।
ନମସ୍କାର। ଭଲ।
ଇଏ କେତେ କଳାକାର ଅଛନ୍ତି ଜାଣିଛ?
ମୁଁ ଜାଣିଛି।
ଜ୍ଞାନୀ ଗୁଣୀ ଅଛନ୍ତି ଜାଣିଛ?
ସବୁ ଜାଣିଛି।
ଭାବ ନେଇ କଥା ଦଉଛଟି।
ହଁ, ନାଇଁ, ଟିକିଏ ନହେଲେ ଉଷୁମ ହଉନାହିଁ। ହଁ ଲୋ, ହଁ।
ବିଶ୍ୱପ୍ରିୟାତ୍ରୀ ମା ଲକ୍ଷ୍ମୀ କହିଲେ 12 ବରଷ ଯାଏ ତୁମ୍ଭେ ଇଏ ଦରିଦ୍ର ହୋଇବ, ମାଗିଗଲେ ଅନ୍ନ ବସ୍ତ୍ର ହେ
କାହୁଁ ନ ମିଳିବ।
ଇଏ ମାଗିଗଲେ ମୁହିଁ ଯେବେ ଚଣ୍ଡାଳୁଣୀ କହିଲେ, ମୁହିଁ ଯେବେ ଚଣ୍ଡାଳୁନି ଟେକିଦେବି ଅନ୍ନ, ଭୋଜନ କରିବ ତୁମ୍ଭେ କାଳିଅ। ମା ମୋ ଜ୍ଞାନୀମାନ, ଏ କଥା ଲକ୍ଷ୍ମୀଙ୍କ ଅଭିଶାପରେ ଅଭିଶପ୍ତ ହେଇଥିଲେ ନା ନାହିଁ?
ହଁ।
କୁହନ୍ତୁ ଆଜ୍ଞା।
ହଁ।
ଏ ମା ଅଭିଶପ୍ତ ହେଇଥିଲେ ନା ନାହିଁ?
ହଁ।
ତାହେଲେ ବିଶ୍ୱକୁ କେମିତି ପ୍ରତିପାଳିତ କଲେ?
ହଁ।
ତେଣୁ ମୋର ଜ୍ଞାନୀ ଗୁଣୀ ସଜ୍ଜନ କଦମ୍ବ, ପାଳନ ସମୟରେ ଭଗବାନ ହେଲେ ବିଷ୍ଣୁ ଦେହଧାରୀ।
ଧାରୀ। ହଁ।
ଆଜ୍ଞା ମାନ ପାଳନ କଲେ ଜଗତ ଜନନୀ ମା ବିଶ୍ୱ ପରିଦାତ୍ରୀ।
ହଁ। ହଁ।
କିନ୍ତୁ ତଥାପି ଏଥିରେ ଆଜ୍ଞା ମହତ୍ଵତା ଅଛି।
ବାସ୍। ଅଛି।
କହିବା ଅର୍ଥ ହେଲେ ଜଗତ ମାତା ଚ ପ୍ରକୃତି ପୁରୁଷଶ୍ଚ ଜଗତ ପିତା।
ବାସ୍। ପିତା।
ଗୟସୀ ଜଗତ ମାତା ସତେ ଗୁଣେ ପିତୁ। କହିଲେ ଜଗତ ଯାକର ମା ହେଲେ ବିଶ୍ୱ ପରିଦାତ୍ରୀ, ପୁରୁଷ ବାପା ସେଇ ବିଷ୍ଣୁ।
ହଁ। ବାବା। ମାଲ। ହଁ। ବିଷ୍ଣୁ।
ତେଣୁ ଆଜ୍ଞା ଏଇଠି କହିଲେ ଗୟସୀ ଜଗତ ମାତା, ମା ହଉଛନ୍ତି ଗରୁଆ।
ହଁ। ଗରୁଆ।
ଗରୁଆ ହେଲେ ମଧ୍ୟ ସତେ ଗୁଣ ପିତୁ,
ବାସ୍। ହଁ।
ତାଠାରୁ ସତେ ଗୁଣରେ ଅଧିକ ହଉଛନ୍ତି ପିତା।
ପିତା।
କାହିଁକି ଆଜ୍ଞା ସିନା 12 ବର୍ଷ ଯାଏ ବୁଲିଲେ, ପରିଶେଷରେ ମା ଯେତେବେଳେ ବଡ଼ ଦେଉଳରେ ପହଞ୍ଚିଥିଲେ, ଇତି ଅବସରର କଥା ଆପଣମାନେ ବିଚାର କରନ୍ତୁ।
ବାସ୍। ହଁ। ବାସ୍। ହଁ ହଁ। କଣ?
ଯେତେବେଳେ ମାଙ୍କ ମନ୍ଦିରରେ ଯାଇ ପହଞ୍ଚିଲେ ବୁଲି ବୁଲି, ମାଙ୍କ ହାତ ରନ୍ଧା ଖାଇସାରିବା ପରେ ଲକ୍ଷ୍ମୀ ରନ୍ଧନା ବୋଲି ଜାଣିଲେ, ଯାହାକୁ ଆଜ୍ଞା ପାନ କଲେ, ଗର୍ଭଗତ କଲେ, କେ ଲକ୍ଷ୍ମୀଙ୍କ ରାନ୍ଧଣା ଜାଣି ସାରିଲା ପରେ ଭଗବାନ ଯେତେବେଳେ ଗଲେ ଲକ୍ଷ୍ମୀଙ୍କ ସହ ସାକ୍ଷାତ କରିବା ପାଇଁ, ହଁ, ପ୍ରଭୁଙ୍କ ଦର୍ଶନ ପାଇବା ମାତ୍ରେ ମା ଭଗବାନଙ୍କର ପଦଧୌତ କରିଥିଲେ ନାଇଁ ମା?
ହଁ। ହଁ। ବାସ୍। ହଁ।
ପାଦୋଦକ ଗର୍ଭଗତ କଲେ, ପଦରଜ ଶିରରେ ବୋଳିଲେ, ବିଶ୍ୱକୁ ଇଏ ପ୍ରତିପାଳିତ କଲେ ମଧ୍ୟ, ବିଶ୍ୱକୁ ପାଳନ କଲେ ମଧ୍ୟ ଶ୍ରେୟ ଦେଲେ କାହାକୁ? ଭଗବାନ ବିଷ୍ଣୁଙ୍କୁ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।